ରାଜ୍ୟ ସିଭିଲ ସର୍ଭିସ୍ କ୍ୟାଡରରେ ୪୨୧ ଅଫିସରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଗତ 5 ବର୍ଷ ଭିତରେ 1269 ସିଭିଲ ସର୍ଭିସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଲୋକସଭା ଭବନରେ ଅନୁଷ୍ଠିତ ନିଯୁକ୍ତି ପର୍ବରେ ନବନିଯୁକ୍ତ ସିଭିଲ ସର୍ଭିସ୍ କ୍ୟାଡରର ଏହି ଅଫିସରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ପାଇଥିବା ଅଫିସରମାନେ ଗରିବଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବାକୁ ପ୍ରୟାସ କରନ୍ତୁ। ପ୍ରତିଶ୍ରୁତିବଦ୍ଧ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ଦକ୍ଷତା ବୃଦ୍ଧି କରିବା ସହ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ ଅପିଲ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 5T ନୀତି ଦ୍ୱାରା ସରକାର ଲୋକଙ୍କ ନିକଟତର ହୋଇପାରିଛନ୍ତି। ଓଡ଼ିଶା ରୂପାନ୍ତରଣ ପାଇଁ ଆପଣମାନେ ଜଣେ ଜଣେ ଏଜେଣ୍ଟ। ଆପଣଙ୍କ ପ୍ରତିଟି କାର୍ଯ୍ୟ ଜନମଙ୍ଗଳକାରୀ ହେବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ PK Pandian. Bureau report, ONM news.